ରାଜ୍ୟରେ ବହୁଦିନ ଧରି ସଂଗ୍ରାମ ପରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମ ସରକାରକୁ ବି ଇତିମଧ୍ୟରେ ଏକ ବର୍ଷ ପୂରି ଯାଇଛି। କିନ୍ତୁ ଯେଉଁ ରୋଗରେ ଆକ୍ରାନ୍ତ ହୋଇ 2.5 ଦଶନ୍ଧି ତଳେ ନିଜ ସଂଗଠନ ନିପାତର ମଞ୍ଜି ବୁଣିଥିଲା କଂଗ୍ରେସ, ସେହି ମଞ୍ଜିକୁ ଏବେ ବିହନ କରିଛି ଶାସନ କ୍ଷମତାରେ ଥିବା ବିଜେପି। ଅର୍ଥାତ୍ କଂଗ୍ରେସ ରୋଗ ଏବେ ସରକାରୀ ଦଳକୁ ବ୍ୟାପିଛି। ଏଠାରେ ନେତା ଆଉ ଆଗ ପରି ନେତା ହୋଇନାହାନ୍ତି। ପୁଣି ମନ୍ତ୍ରୀ କେବଳ ପଦକୁ ମାତ୍ର। ଅଫିସରଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର। ହାତ ଟେକି ଦେଇ ମନ୍ତ୍ରିମଣ୍ଡଳ ଅପେକ୍ଷା କରୁଛନ୍ତି କେନ୍ଦ୍ରୀୟ ନିଷ୍ପତ୍ତିକୁ, ଆଉ ମୁଖ୍ୟମନ୍ତ୍ରୀ କୌଣସି ସୁପର ପାୱାରକୁ ଅପେକ୍ଷା କରୁଛନ୍ତି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତରେ ବିଜେପିକୁ କଂଗ୍ରେସ ରୋଗ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଆଜି ହେଉଛି ରଜର ପ୍ରଥମ ଦିନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହର୍ଷ ଉଲ୍ଲାସର ବାତାବରଣ। ସରକାର ବି ଏହି ଅବସରରେ ନିଜର ପ୍ରଚାର କରିବାକୁ ଭୁଲି ନାହାନ୍ତି। ବିଜେପି ରଙ୍ଗରେ ବିଭିନ୍ନ ଖବରକାଗଜରେ ଆଜି ସରକାରଙ୍କ ପକ୍ଷରୁ ବିଜ୍ଞାପନ ବି ଦିଆଯାଇଛି। କିନ୍ତୁ ସରକାରରେ ସବୁକିଛି ଠିକ୍ ଚାଲିଲା ଭଳି ଜଣାପଡ଼ୁନାହିଁ। ମନ୍ତ୍ରୀମାନଙ୍କ ଭିତରୁ ଅନେକ ଏବେ ହତୋତ୍ସାହିତ ହୋଇପଡ଼ିଛନ୍ତି। ସରକାରରେ ଅଧିକାରୀ ଓ ମନ୍ତ୍ରୀଙ୍କ ଭିତରେ ତାଳମେଳ ରହୁନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟମାନଙ୍କ କଥା ରହୁଥିବା କୁହାଯାଉଛି। କିନ୍ତୁ ବାହାରକୁ କୌଣସି ନାଁ ଲେଖା କାର୍ଯ୍ୟକ୍ରମ ହେଲେ ମୁଖ୍ୟମନ୍ତ୍ରୀ ସଜବାଜ ହୋଇ ବାହାରୁଛନ୍ତି। ଯେମିତି ଅତୀତରେ ୟୁପିଏ ସରକାର ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯେକୌଣସି ନିଷ୍ପତ୍ତି ନେବା ପାଇଁ 10 ଜନପଥର ନିର୍ଦ୍ଦେଶକୁ ଅପେକ୍ଷା କରୁଥିଲେ, ସେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଚତୁରତାର ସହ ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ତୋଳୁନାହାନ୍ତି ବୋଲି ଏବେ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଏହା ତାଙ୍କ ପଦ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ ହୋଇଥାଇପାରେ, କିନ୍ତୁ ରାଜ୍ୟ ପାଇଁ ଏହା ଏକ ସୁସ୍ଥ ଗଣତନ୍ତ୍ରର ପରିଚୟ ଦେଉନାହିଁ। କାରଣ ମୁଖ୍ୟମନ୍ତ୍ରୀ କେବେ ଚାକିରିଆ ହୋଇନପାରନ୍ତି। ସେ 4.5 କୋଟି ଲୋକମାନଙ୍କର ପ୍ରତିନିଧି। ଅବଶ୍ୟ ଏହି ରୋଗ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଖରେ ନାହିଁ। ସେଠି ନିଷ୍ପତ୍ତି ନେବାରେ ଅସ୍ପଷ୍ଟତା ଦେଖିବାକୁ ମିଳେ ନାହିଁ। କିନ୍ତୁ ଆମ ରାଜ୍ୟରେ ଏପରି ଘଟଣା ପୂର୍ବରୁ ବାରମ୍ବାର ଘଟିଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ବାଇପାସ୍ କରି ନିଷ୍ପତ୍ତି ନିଆଯାଇଛି। ରାତି ନ ପାଉଣୁ ମୁଖ୍ୟମନ୍ତ୍ରୀମାନଙ୍କ କୁର୍ସୀକୁ ବି ହଡ଼ପ କରିବାକୁ ଷଡ଼ଯନ୍ତ୍ର ହୋଇଛି। ବିଶେଷ କରି କଂଗ୍ରେସ ଶାସନ ଅମଳରେ ଏହି ଅବସ୍ଥା ପ୍ରାୟତଃ ଦେଖିବାକୁ ମିଳିଥିଲା। ବିଜୁବାବୁଙ୍କ ସମୟର କଂଗ୍ରେସ ଶାସନ କଥା କୁହନ୍ତୁ ବା ନନ୍ଦିନୀ ଶତପଥୀଙ୍କର ଅଥବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ସମୟରେ ବି ଏପରି ଦୋହରି ମୁରବୀ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଆପଣଙ୍କୁ ରୋଗ କଥା କହିବା ପୂର୍ବରୁ ରୋଗର ଲକ୍ଷଣ ବାବଦରେ କିଛି ସୂଚନା ଦେବାକୁ ଉଚିତ ମନେ କରୁଛି। ପ୍ରଥମ କଥା ହେଉଛି, ରୋଗ ବ୍ୟାପିଲେ କ୍ଷମତାସୀନ ମନ୍ତ୍ରୀଙ୍କ ଆସନ ବି ଟଳମଳ ହେଉଥାଏ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଛି ମେଣ୍ଟ ଯାଇ କେନ୍ଦ୍ରୀୟ ନେତାଙ୍କ ଘରେ, ବିଭିନ୍ନ କାର୍ଯ୍ୟାଳୟରେ, କଫି ହାଉସରେ ବସି ଗପ କରନ୍ତି। ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଲବି ମଧ୍ୟ କରନ୍ତି। ସ୍ୱାଧୀନତା ପରେ ସରକାର ଗଠନ ବେଳରୁ ହିଁ ଏହି ସମସ୍ୟା ଦେଖିବାକୁ ମିଳିଛି। ରାଜ୍ୟର ପ୍ରଥମ ବିଧାନସଭା କଥା ଟିକେ ମନେ ପକାଉଛି। ଏହା ଏକ ବିସ୍ତୃତ ଅଧ୍ୟାୟ, କିନ୍ତୁ ସଂକ୍ଷେପରେ ଏହି ବିଷୟକୁ କହିବା ଲାଗି ଚାହୁଁଛି। ଏହି ସମୟରେ କଂଗ୍ରେସ 76 ଆସନରେ ଜିତିଥିଲା, ଆଉ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବକୃଷ୍ଣ ଚୌଧୁରୀ। ହେଲେ ହରେକୃଷ୍ଣ ମହତାବଙ୍କ ମୁଖ୍ୟମନ୍ତ୍ରୀ ହେବାର ନିଶା ଜୋର ରହିଥିଲା। ସ୍ୱାଧୀନ ଓଡ଼ିଶାର ପ୍ରଧାନମନ୍ତ୍ରୀ ସେ ଥିଲେ। ଏଣୁ 1952 ନିର୍ବାଚନ ହେବା ପରେ ସେ ହିଁ ମୁଖ୍ୟମନ୍ତ୍ରୀ ଭାବରେ କାମଚଳା ଦାୟିତ୍ୱରେ ରହିଥିଲେ। ହେଲେ ବିଧି କିନ୍ତୁ ଅଲଗା ଚାହୁଁଥିଲା। ଓଡ଼ିଶା ରାଜନୀତିରୁ ଦୂରେଇ ରଖିବା ପାଇଁ କଂଗ୍ରେସ କର୍ତ୍ତୃପକ୍ଷ ତାଙ୍କୁ ବମ୍ବେ ରାଜ୍ୟପାଳ କରି ପଠାଇ ଦେଇଥିଲେ। ହେଲେ ଛାଡ଼ିବା ଲୋକ ନଥିଲେ ମହତାବ। ଏମିତି ଅଙ୍କ ତିଆରି କଲେ ଯେ ତାହାର ସମାଧାନ ସୂତ୍ର କେବଳ ମହତାବଙ୍କ ହାତରେ ହିଁ ରହିଥିଲା।
ମାତ୍ର 2 ବର୍ଷ ପାଇଁ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପରେ ହରେକୃଷ୍ଣ ମହତାବ ବମ୍ବେ ରାଜ୍ୟପାଳ ପଦବୀ ଛାଡ଼ି ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦ୍ୱିତୀୟ ବିଧାନସଭାରେ ମିଳିତ ମନ୍ତ୍ରିମଣ୍ଡଳ ହୋଇଥିଲା। ତାହା ବି 2 ବର୍ଷ ନ ପୂରୁଣୁ ଭାଙ୍ଗି ଯାଇଥିଲା। କେନ୍ଦ୍ର ସରକାର ଓଡ଼ିଶାରେ ପ୍ରଥମ ରାଷ୍ଟ୍ରପତି ଶାସନ ଲାଗୁ କରିଥିଲେ ସେହି ସମୟରେ। ସେହିପରି 1961 ମସିହାରେ ରାଜ୍ୟରେ 82ଟି ଆସନ ଜିତି ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ ବି ଏମିତି ଷଡ଼ଯନ୍ତ୍ରର ଶିକାର ହୋଇଥିଲେ। ଫଳରେ ମାତ୍ର 2 ବର୍ଷ ଶାସନରେ ରହି ସେ ଇସ୍ତଫା ଦେଇଥିଲେ। ସେତେବେଳେ କାମରାଜ ପ୍ଲାନକୁ ଲାଗୁ କରିବା ନେଇ ଏପରି ବିରଳ ଘଟଣା ସୃଷ୍ଟି ହୋଇଥିଲା। ବିଜୁଙ୍କ ଇସ୍ତଫା ପରେ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କୁ ବିଜୁଙ୍କ ଭଲ ବନ୍ଧୁ ଭାବେ ଗ୍ରହଣ କରାଯାଏ। ହେଲେ ସେ ବି ଅଧିକ ଦିନ ମୁଖ୍ୟମନ୍ତ୍ରୀ ପଦରେ ତିଷ୍ଠି ରହିପାରିଲେ ନାହିଁ। ଫଳରେ 5 ବର୍ଷର ବିଧାନସଭାରେ 3 ଜଣ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ଶାସନ କରିଥିଲେ। ଏହି ସମୟରେ ତୃତୀୟ ମନ୍ତ୍ରିମଣ୍ଡଳ ପୁରୋଧା ତଥା ମୁଖ୍ୟମନ୍ତ୍ରୀ ହେଲେ ସଦାଶିବ ତ୍ରିପାଠୀ। କଂଗ୍ରେସର ଏପରି ରାଜ୍ୟ ପ୍ରତି ବୈମାତୃକ କ୍ଷମତା ପ୍ରୟୋଗକୁ ରାଜ୍ୟବାସୀ ପସନ୍ଦ କଲେ ନାହିଁ। ଫଳରେ ଚତୁର୍ଥ ନିର୍ବାଚନରୁ ରାଜ୍ୟରେ ଆରମ୍ଭ ହେଲା ଅଣକଂଗ୍ରେସ ରାଜନୀତି। କିନ୍ତୁ ଆଜିର ୟୁପିଏ ମେଣ୍ଟ ଏବଂ ଏହା ପୂର୍ବ ତୃତୀୟ ସାମ୍ମୁଖ୍ୟ ଭଳି ସେତେବେଳେ କଂଗ୍ରେସ ମେଣ୍ଟର ଅବସ୍ଥା ଥିଲା। ପ୍ରତିଟି ଦଳ ଚାହୁଁଥିଲେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳରୁ ହୁଅନ୍ତୁ। ଏହି କ୍ରମରେ ରାଜନୀତି ଜଟିଳତା ଦେଇ ଗତି କଲା। ପଞ୍ଚମ ବିଧାନସଭାରେ ଦେଖିବାକୁ ମିଳିଲା କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ। ଏହି ସମୟରେ ବିଶ୍ୱନାଥ ଦାସଙ୍କ ସରକାରକୁ ଉଚ୍ଛେଦ କରି କଂଗ୍ରେସ ରାଜ୍ୟସଭା ସାଂସଦ ନନ୍ଦିନୀ ଶତପଥୀଙ୍କ ନେତୃତ୍ୱରେ ସରକାର ଗଠନ କରିବା ପାଇଁ ଚାହିଁଲା। ତାହା ମଧ୍ୟ ବାସ୍ତବରେ ପରିଣତ ହେଲା। ନନ୍ଦିନୀ ଶତପଥୀ ଏହି ସମୟରେ 1 ବର୍ଷରୁ କମ୍ ସମୟ ଶାସନ କଲେ। କିନ୍ତୁ ରାଜ୍ୟରେ ଆଇରନ୍ ଲେଡି ଭାବେ ପରିଚୟ ନେଇ ପୁଣି ନିର୍ବାଚନ ଜିତିଲେ। 1974 ମସିହା ଫେବୃଆରୀରେ ଶପଥ ଗ୍ରହଣ କଲେ ନନ୍ଦିନୀ ଶତପଥୀ। ଦ୍ୱିତୀୟ ଥର ପାଇଁ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ହେଲେ ସତ, କିନ୍ତୁ ସବୁ କିଛି ଠିକ୍ ଚାଲିଲା ନାହିଁ। କେନ୍ଦ୍ରର ହସ୍ତକ୍ଷେପ ପରେ ରାଜ୍ୟରେ ରାଜନୀତିକ ଅସ୍ଥିରତା ଲାଗି ରହିଲା। ଆଉ ନନ୍ଦିନୀ ଶତପଥୀଙ୍କ ମନ୍ତ୍ରିମଣ୍ଡଳ 1976 ଡିସେମ୍ବର ମାସରେ ପ୍ରାୟ 2 ବର୍ଷ ଶାସନ କରିବା ପରେ ଭାଙ୍ଗି ଯାଇଥିଲା। ଏହାପରେ ବିନାୟକ ଆଚାର୍ଯ୍ୟ ହୋଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ସେ ବି କଂଗ୍ରେସ କନ୍ଦଳକୁ ପ୍ରଶମିତ କରିବାରେ ସକ୍ଷମ ହୋଇପାରିନଥିଲେ। ଫଳରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଏହାପରେ କଂଗ୍ରେସ ସୁଦୃଢ଼ ହେବା ପରିବର୍ତ୍ତେ ଖିନଭିନ ହୋଇଯାଇଥିଲା। ନେତୃତ୍ୱ ନେବା ପାଇଁ ନେତାମାନଙ୍କର ଅଭାବ ଦେଖାଦେଲା। ସମସ୍ତେ ଚାହିଁଲେ ଆମେ ମୁଖ୍ୟମନ୍ତ୍ରୀ ହେବୁ, ଯେମିତି ରାଜ୍ୟରେ ଏବେ ବିଜେପି ଶାସନରେ ଦେଖିବାକୁ ମିଳୁଛି। ଏଠାରେ ନେତାଙ୍କ ଅଭାବ ନାହିଁ, କିନ୍ତୁ ନେତାଙ୍କୁ ନେତା ବୋଲି ମାନିବା ଲାଗି ଲୋକଙ୍କର ଅଭାବ ରହିଛି। ଫଳରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶାସନ କରୁଥିଲେ ବି ଅଫିସର ବି ତାଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ ହେଉଛି। ବାରମ୍ବାର ମୁଖ୍ୟମନ୍ତ୍ରୀ ଏ ବିଷୟରେ ପରୋକ୍ଷରେ ସ୍ପଷ୍ଟ କରିଛନ୍ତି। ଜନପ୍ରତିନିଧିଙ୍କ କଥା ନ ଶୁଣୁଥିବାରୁ କାର୍ଯ୍ୟାନୁଷ୍ଠାନର ଧମକ ମଧ୍ୟ ଦେଇଛନ୍ତି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି ଆଇଏଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ କେନ୍ଦ୍ରକୁ ପଠାଉଛନ୍ତି, କେନ୍ଦ୍ର ସରକାର ସେହି ଅଧିକାରୀମାନଙ୍କୁ ପୁଣି ଥରେ ଓଡ଼ିଶା ଦାୟିତ୍ୱ ଦେଉଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ହତାଶ ନୁହେଁ ତ ଆଉ କ'ଣ ହୋଇପାରେ? ଆଇଏଏସ୍ ଅଧିକାରୀ ବୀର ବିକ୍ରମ ସିଂ ଯାଦବ ଏବଂ ଭିନିଲ କ୍ରିଷ୍ଣାଙ୍କୁ କେନ୍ଦ୍ର ସରକାର ପୁଣି ଥରେ ଓଡ଼ିଶାର ଆକାଂକ୍ଷୀ ଜିଲ୍ଲା ଦାୟିତ୍ୱକୁ ନ୍ୟସ୍ତ କରିଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ ଟିକେ ଇତିହାସ ଆଡ଼କୁ ନେଉଛି। କଂଗ୍ରେସରେ କିପରି ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଥିଲା, ପ୍ରତିଦିନ କେହି ନା କେହି କଂଗ୍ରେସର ବଡ଼ ନେତାଙ୍କ ପ୍ରଭାବ ଓଡ଼ିଶା ଶାସନରେ ପଡ଼ୁଥିଲା, ସେ ବିଷୟକୁ ଏହା ଅଧିକ ସ୍ପଷ୍ଟ କରିବ। ଏ ବିଷୟଟି ଜାନକୀ ବାବୁଙ୍କ ଶାସନ ସମୟର। 1980 ମସିହାରେ କଂଗ୍ରେସକୁ ପୁଣି ଥରେ ରାଜ୍ୟ ଶାସନକୁ ଫେରାଇ ଆଣିଲେ ଜାନକୀ ପଟ୍ଟନାୟକ। ଦୁଇଥର ଲଗାତାର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଗୋଷ୍ଠୀ ବିବାଦକୁ ସାମ୍ନା କରିବାରେ ବିଫଳ ହୋଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 1989 ମସିହାରେ ତାଙ୍କ ଇସ୍ତଫା କଂଗ୍ରେସକୁ ଆହୁରି ଦୁର୍ବଳ କରିଦେଲା। 1990ରେ ବିପୁଳ ବିଜୟ ଲାଭ କଲା ଜନତା ପାର୍ଟି।
ହେଲେ 1995 ମସିହାରେ ପୁଣି ଦଳକୁ କ୍ଷମତାକୁ ଫେରାଇ ଆଣିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବି ହେଲେ। କିନ୍ତୁ ପ୍ରତିଦିନ ଏଆଇସିସି ଅଫିସରେ ଓଡ଼ିଶା ନେତାଙ୍କ ଲବି, କେନ୍ଦ୍ରୀୟ ନେତାମାନଙ୍କୁ ପ୍ରଭାବିତ କରିବାର ଉଦ୍ୟମ ପ୍ରଭୃତି ଜାନକୀଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଇଥିଲା। 1995 ମସିହାରେ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟରେ ଡେପୁଟି ମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି କରାଗଲା। ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ। ଏବେ ଏହି ଇତିହାସର ପୁନରାବୃତ୍ତି ହୋଇଛି। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ରୋକିବା ଲାଗି ସେତେବେଳେ ଜଣେ ଉପମୁଖ୍ୟମନ୍ତ୍ରୀ ଥିଲେ, ଏବେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତଥାପି ଅସନ୍ତୋଷ କମିବାର ନାଁ ଧରୁନାହିଁ। ସେହି ଅସନ୍ତୋଷ ଏବେ ଏମିତି ଉଗ୍ର ରୂପ ଧାରଣ କରିଛି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚାହିଁଲେ ଜଣେ ମନ୍ତ୍ରୀଙ୍କୁ ନୂଆ କରି ନିଯୁକ୍ତି କରିପାରୁନାହାନ୍ତି କି କାହାକୁ ମନ୍ତ୍ରିମଣ୍ଡଳରୁ ବାହାର କରିପାରୁନାହାନ୍ତି। ସେ କଥା ଛାଡ଼ନ୍ତୁ, ମନ୍ତ୍ରିମଣ୍ଡଳର ଦାୟିତ୍ୱ ବଦଳାଇବାକୁ ବି ମୁଖ୍ୟମନ୍ତ୍ରୀ କ୍ଷମତାପନ୍ନ ନୁହନ୍ତି। ଅର୍ଥାତ୍ ସବୁକିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ହାତରେ ରଖି ଜଣେ ସଖୀ ଖଣ୍ଡେଇ ସାଜିଥିବା ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥା କଂଗ୍ରେସ ଶାସନରେ ଯେମିତି ହେଉଥିଲା, ଏବେ ଠିକ୍ ସେମିତି ହେଉଛି। ଇତିହାସରେ ଏମିତି ସରକାରଙ୍କୁ ମତଦାତାମାନେ କେବେ କ୍ଷମା କରିନାହାନ୍ତି। ଏଣୁ କଂଗ୍ରେସ ରୋଗ ଉପଶମ ନହେଲେ ରାଜ୍ୟରେ ବିଜେପି ବି ସମାନ ଅବସ୍ଥା ଭୋଗ କରିପାରେ ନା କ'ଣ କହୁଛନ୍ତି ଆପଣମାନେ? ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।